ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ତାପମାତ୍ରା ଖସିବା ସହିତ ଶୀତ ବଢୁଛି। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଯାଏ ସବୁଠି ଥଣ୍ଡା। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦେଖାଦେଉଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଉପର ବାରାକାମୁଡ଼ାରେ 3 ଡିଗ୍ରୀକୁ ଖସିଛି ପାରଦ। ଶିମିଳିପାଳରେ ଏବର୍ଷର ପ୍ରଥମ ତୁଷାରପାତ ହୋଇଛି। ମୋଟୁଘରଠାରେ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ବରଫପାତ ହୋଇଛି।
ଜାଡ଼ରେ ଥରୁଛି ସାରା ଓଡ଼ିଶା ଏବଂ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଉତ୍ତପ୍ତ ଜିଲ୍ଲା ବୋଲି ସାରା ଭାରତରେ ପରିଗଣିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ଜାଡ଼ ପାଇଁ ଲୋକେ ହେଉଛନ୍ତି ଅସ୍ତବ୍ୟସ୍ତ ଏବଂ ଘନ କୁହୁଡ଼ି ସାଜିଛି ଚିନ୍ତାର କାରଣ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ବ୍ରିଜରେ ଏବଂ ଏଠାରେ ବହୁତ ଦୂରକୁ ଦୃଶ୍ୟମାନ କିଛି ହେଇପାରୁନି, କୁହୁଡ଼ିର ଆସ୍ତରଣ ତଳେ ଢାଙ୍କି ରହିଛି ବିନିକା। ଆମ ସହିତ ଅଛନ୍ତି କିଛି ଯୁବକ, ଯେଉଁମାନେ ସକାଳୁ ପ୍ରଭାତ ଭ୍ରମଣରେ ଆସିଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେମିତି ହେଉଛି ଶୀତ ଆଉ କୁହୁଡ଼ି କେନ୍ତା ମଜା ନେଉଛନ୍?
କୁହୁଡ଼ି ତ ବହୁତ ହଉଛେ ଆଜ୍ଞା, କିଛି ନାଇଁ ଦିଶବାର୍। ଗାଡ଼ି ମଟର ମାନେ ବି ଯାଉଛନ୍, ଲାଇଟ୍ ଫାଇଟ୍ ଜାଲିକି ଯାଉଛନ୍। ଆଉ ଥଣ୍ଡା ବହୁତ ବଢ଼ିଆ ଲାଗୁଛେ। ଆମେ ଥଣ୍ଡା ହେଲେ ବି ମର୍ଣ୍ଣିଂ ୱାକ୍ ଆଉଛୁଁ, ଲେକିନ୍ ଇ ଥଣ୍ଡାର ନିଆରା ମଜା ଲାଗୁଛେ, ଯେନ୍ଟାକି ତାମାନେ ଆମେ ଇ ବର୍ଷ ବହୁତ ବଢ଼ିଆ ଅନୁଭୂତି କଲୁ। ଆଉ ସକାଳୁ ଯେନ୍ମାନେ ମର୍ଣ୍ଣିଂ ୱାକ୍ ଆଉଛନ୍ ଆର୍ ଯେନ୍ମାନେ ଘରେ ରହୁଛନ୍, ସେଠି ବହୁତ ଫରକ ଅଛେ। ଆମେ ଆସିଲା ଭିତରୁ ଆମକୁ ଗୋଟେ ସ୍ୱର୍ଗରେ ତାମାନେ ଆସିଲା ଲେଖାନ୍ ଲାଗୁଛେ ଆର୍ ବହୁତ ବଢ଼ିଆ ଅନୁଭୂତି ଲାଗୁଛେ।
ଦୋକାନ ବଜାର ଖୁଲବାର ଲେଟ୍ ହଉଛେ ଆଜ୍ଞା। କୁହୁଡ଼ି ଏତେ ଜୋରରେ ପଡ଼ୁଛେ ବିନକା ମହାନଦୀ ଉପରେ। 8 ବାଜିଲାନ, 7:45 ହେଲାନ, କିନ୍ତୁ ମାନେ 20 ମିଟର ବି ଆଗକେ ଦେଖି ନାଇଁ ହେବାର ଆଜ୍ଞା। ଏତେ ଘନ କୁହୁଡ଼ି ଆମେ ପ୍ରତିବର୍ଷ ଦେଖୁଛୁ, କିନ୍ତୁ ଏ ବର୍ଷ ଆଉ ଟିକେ ଘନ ଲାଗୁ ଭଲିଆ ଲାଗୁଛେ, କୁହୁଡ଼ିଟା ମଜା ଲାଗୁଛେ ଆଜ୍ଞା।
ଆଗରୁ ତ ଆମେ ସାର୍ 5 ବଜେ ବାହାରି ଯାଉଥିଲୁ ମର୍ଣ୍ଣିଂ ୱାକ୍ରେ, କିନ୍ତୁ ଏବେ ଶୀତକେ ଦୃଷ୍ଟିରେ ରଖିଲେ ଆମେ 5:30, ଟିକେ ଲେଟ୍ ହେଇଯାଉଛେ। ଆଉ ଆଗରୁ ଯେନ୍ ସଂଖ୍ୟା ବେଶୀ ଥିଲା, ମାନେ 15, 20, 25 ବି ଲୋକ ଆସୁଥିଲେ ସକାଳୁ, ଏବେ କିନ୍ତୁ ସଂଖ୍ୟାଟା କମିଯାଇଛି। ଆଉ ଆପଣ ଦେଖିପାରୁଥିବେ, ମାନେ 8 ବାଜିଲାନ, କିନ୍ତୁ ସନରାଇଜ୍ ବି ଠିକ୍ରେ ନାଇଁ ହେଇପାରବାର୍। ତାହେଲେ ଭିଜିବିଲିଟି ବହୁତ କମିଯାଇଛି। The weather is quite freezing ଆଉ ଶୀତର ଲହରୀ ବହୁତ ଜୋର ଆସିଛେ ବିନକାରେ।
ବହୁତ ଜୋର କୁହୁଡ଼ି ହେଇଛି। ମୁଁ ସିନ୍ଦୁରପୁରରୁ ମେଟାକାନି ଯାଉଥିଲି, ରାସ୍ତାରେ କିଛି ଦେଖାଯାଉ ନାହିଁ। ଏତେ ଜୋର କୁହୁଡ଼ି ହେଉଛି, କିଛି କହି ହେବ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।